ଦେଖିଥିଲେ ଏତେ ପୁରା ଜିଗର ଦୋସ୍ତ ଅଛି, ପାଖାପାଖି 1 କେଜି ପାଖାପାଖି ଅଛି। ତେଣୁ ଏଇଟାକୁ କଟା ହେଇକି ଏଇଠି ମୋ ତରକାରୀ କମ୍ପ୍ଲିଟ୍ ଏମିତି ହେଇଛି ତରକାରୀ।
କରେଣ୍ଟ ନାହିଁ, ତେଣୁ ସେଇଥିପାଇଁ ରୁମ୍ରେ ନାହିଁ, ମାନେ ବାଲେଶ୍ୱର ସାରା।
ଚାଲନ୍ତୁ ଆଜି ମାଛର ଗୋଟେ ମାନେ ବଢ଼ିଆ ରେସିପି କରିବା। ଆଉ ଏଇଟା ହେଉଛି ଭାକୁଡ଼ ମାଛ, ବାଲେଶ୍ୱର ମୋତିଗଞ୍ଜ ଆସିଛି ମାଛ ନେବା ପାଇଁ। ତ ଆଜି କ'ଣ କ'ଣ ସବୁ ବ୍ଲଗ୍ରେ ଅଛି, ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ସ୍ପେଶିଆଲ ଜଣେ ଗେଷ୍ଟ ଆସିବେ ଉଦଳାରୁ, ତ ମୋ ବେଷ୍ଟ ଫ୍ରେଣ୍ଡ, ତାକୁ ବି ଦେଖିବେ। ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆଜି ଗୋଟେ ସ୍ପେଶାଲ ତରକାରୀ ହେବ। ଏଇଠି ଅଛି ମାଛ, ଏଇଟା ଯେଉଁ ମାନେ ପୁରା ବଡ଼ ଭାକୁର ମାଛ, ତ ସେଇ ମାଛ ଆସିଛି। ଆଉ ଏଇଟା ପୁରା ଅଛି ପାଖାପାଖି 1 କେଜି ପାଖାପାଖି ଅଛି। ତେଣୁ ଏଇଟାକୁ କଟା ହେଇକି ଆସିଛି। ଆଉ ଆଜି ଗୋଟେ ଏଇଟାର ମାଛ ପୁରା ବେଙ୍ଗଲୀ ଷ୍ଟାଇଲର ଗୋଟେ ମାଛ ଝାଲ ହେବ। ଏଇଥିପାଇଁ ପଡ଼ିଯାଇଛି ତେଲ, ଏବେ ପକାଇବା ମାଛ। ଆଉ ଏଇଠି ମୋର ମସଲା ସବୁ କରିକି ରଖିଦେଇଛି। ଏଇଠି ପକାଇବା ଏବେ ମାଛ। ଆଉ ମାଛ ଗୁଡ଼ା ଏତେ ବଡ଼ ବଡ଼ ଯେ ମାନେ ତିନିଟା ପକାଇଲେ ଆଉ ମାଛ କଢ଼ାର ଆଉ ଜାଗା ଧରୁନି। ଏବେ ହେଇଗଲା ଆମର ମାଛ ଭଜା, ପୁରା କଡ଼କା କଡ଼କା ଭଜା ଏଇଟା। ମାନେ ଗୋଟେ ଗୋଟେ ପିସ୍ ଏତିକି ଲେଖା। ଏତିକି ମାଛ ଭଜା ହେଲା, ପୁଣି ପକାଇବା ମାଛ। ଏଇଟା ଗୋଟେ, ଇଏ ଗୋଟେ, ନଉଟ ଦେବା। ସବୁ ପୁରା ମାଛ ଭଜା ଗୁଡ଼ା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ପକେଇଛି ତେଲ, ଏଇଠି ପିଆଜ, ଏଇଠି ଅଛି ଜିରା ଆଉ ଶୁଖିଲା ଲଙ୍କାଟା ପକାଇଦେବା। ଏଠି ତ ମୋର ମସଲା ହେଇକି ଅଛି, ସବୁ ବଟା ମସଲା ଏତିକି ଅଛି। ଏବେ ଖାଲି ରୋଷେଇଟା କରିଦେବା। ଏବେ ପକାଇବା ପିଆଜ। ତେଲଟା ଆଉ ଟିକେ ଗରମ ହେବ। ମାନେ ମୋ ରୁମ୍କୁ ଜଣେ ସ୍ପେଶାଲ ପୁରା ଗେଷ୍ଟ ଆସିବେ, କାହିଁକିନା ମୁଁ ଆସିଲେ କହିବି, ଜଷ୍ଟ ଆଉ 5 ମିନିଟ୍ ପରେ ଆସିକି ସେ ପହଞ୍ଚିବ। ତେଣୁ ତାକୁ ଦେଖିବେ, ଖାଲି 5 ମିନିଟ୍ ୱେଟ୍ କରନ୍ତୁ। ପୁରା ମାନେ ଉଦଳାରୁ ଆସିଛି, ଉଦଳା ଏକଧାର ଜଣେ ଭଲ ଫଟୋଗ୍ରାଫର। ୟା କଣ୍ଟାକ୍ଟ ନମ୍ବର ଦେଇଦେମି। ଉଦଳାର ଯେଉଁ ସବୁ ବଡ଼ ବଡ଼ ସବୁ ମାନେ ଦରକାର ହେଉଛି ଭିଡ଼ିଓ କ୍ୟାମେରା, ୟାକୁ ପୁରା କଣ୍ଟାକ୍ଟ କରିବେ। ଆଉ ଇଏ ଆସିଥିଲା ଏକ୍ଜାମ୍ ଦେବା ପାଇଁ। ଆଉ ଏକ୍ଜାମ୍ ବିଷୟରେ ଟିକେ କୁହ, ଟିକେ କେମିତି ହେଲା ଟିକେ? ହେଁ,
ଏକ୍ଜାମ୍ ଭଲ ସେମିତି ହେଇଛି।
ଭଲ ହେଇଛି ତ?
ହଁ, ସେମିତି ଆଉ।
ବାহ, ଏଇଠି ମୋର ପଡ଼ିଗଲା ଏଇଠି ରସୁଣ। ଆଉ ଏଠି ପୁରା ଇଏ ହାଜର, ପୁରା ଇଏ ମୋର ଜିଗରି ଦୋସ୍ତ, ଜିଗରି ଦୋସ୍ତ। ଏ ପୁରା ତୁମ ଟିକେ ଲୋକ ସବୁ ଟିକେ ଦେଖୁ ଟିକେ। ଇଏ ମୋର ଜିଗରି ଦୋସ୍ତ। ଆଗରୁ ଦୁଇ ଜଣ ପୁରା ସାଙ୍ଗରେ ଥିଲେ, ଆମର ପୁରା ଚାଲିଥିଲା ଖାଲି ଦେଶୀ କୁକୁଡ଼ା ମଝିରେ ମଝିରେ ହୁଏ। ଆଉ ଇଏ ରହୁଛି ଏବେ ଉଦଳା, ଇଏ ପୁରା ଏ ମାଷ୍ଟର ଅଛି ସାର୍। ଆଉ ଉଦଳାର ଏବେ ପୁରା ହାଇଲାଇଟ୍ କରୁଛି master sir, video camera, photographer ସବୁ ଇଏ ପୁରା ସବୁ। ମାନେ ଇଏ ହେଲା ମୟୂରଭଞ୍ଜର ଇଏ ଆମର ମୋହନ ମାଝୀ, ପୁରା ସପୋର୍ଟ ପୁରା। ଏବେ ମସଲା ପୁରା ରେଡ଼ି, ପକେଇଦେଲେ ଆଳୁ।
ପକେଇବ ହାଇ ଜଙ୍ଗଲ ଭିତରେ ଖୋଜୁଥିବୁ ଆଉ ଖୋଜୁଥିବୁ ତାପରେ।
ଏବେ ଦେଇଦେବା, ଏବେ ଗରମ ପାଣି ଟିକେ କରିଦେଇଛେ, ପାଣିଟା ଗରମ। ଏବେ ଦେଇଦେବା ପାଣି। ଏବେ ପକେଇବି ପୁରା କ୍ୟାଡ଼ବେରୀ ପିସ୍ ପକେଇ ମାଛ। ଏଇଟା ପୁରା କେକ୍ ଭଳିଆ ହେଇଛି। ପଡ଼ିଗଲା ମାଛ ଆମର। ବାସ୍।
ବହୁତ ଆଗରୁ କହୁଥିଲା।
ଏଇଠି ମୋ ତରକାରୀ କମ୍ପ୍ଲିଟ୍, ଏମିତି ହେଇଛି ତରକାରୀ ମାଛ।
ତ ଏଇଠି ଆମେ ବସିଯାଇଛୁ ଖାଇବା ପାଇଁ, ମାଛ ତରକାରୀ ଆଉ ପିତା ଶାଗ, ଆଉ ଏଇଟା ତ ସ୍ପେଶାଲ୍ ତରକାରୀ ହେଇଛି। ଆଉ ଇଏ ବସିଛି ମୋ ସାଙ୍ଗ, କାହିଁକିନା ୟା ସହିତ ମୁଁ ଗୋଟେ ବର୍ଷ ରହିଛି। ଆଉ ଇଏ ମୋତେ ସବୁଠୁ ୟାର ଗୋଟେ ଭଲ ଗୁଣ ମୋତେ ମାନେ ଇଏ ଏଜୁକେସନ୍କୁ ଏତେ ତା'ର ଭଲ ପାଇବା, ମାନେ ସେ କିଛି ବି କରିଦେଇପାରେ। ଅବଶ୍ୟ ମାନେ ତାଙ୍କ ମାନେ ବ୍ରେନ୍ ଅନୁସାରେ କିମ୍ବା ତାଙ୍କର ନଲେଜ୍ ଅନୁସାରେ ସେ ଏଜୁକେସନ୍କୁ ବହୁତ ଭଲ ପାଏ, ମାନେ ଟ୍ରାଏ କରେ, ବହୁତ କିଛି କରିବା ପାଇଁ ଟ୍ରାଏ କରେ ପଢ଼ିବା ପାଇଁ। ଆଉ ପାଠ ଯିଏ ପଢ଼ିବ ବି ସେ କାମ କରିକି ପାଠ ପଢ଼ିଦେବ, ଏତିକି ତା'ର ଅଛି। ଆଉ ସ୍ପେସିଆଲି ଗୁଣ ହେଉଛି ସେ କାମ କରିକି ପାଠ ପଢ଼େ, ସବୁ କାମ କରିକି ପଇସା ଆଣିକି ଘର ଚଳେଇକି ସେ ପାଠ ପଢ଼େ। ତ ଏଇଟା ହେଉଛି ଆମର ଯେଉଁ ଅନ୍ତ ଥିଲା, ଅନ୍ତ ତରକାରୀ ହେଇଛି। ୟା ମନ ପୁରା ଆଜି ଖୁସି, କାହିଁକିନା ଆମର ବହୁତ ଦିନ ହେଲା ଭେଟଘାଟ ହେଇନଥିଲା। ଆଉ ଇଏ ଖୁସି ମାନେ ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସର ପୁରା ଖୁସି, ମାନେ ଏତେ ଦିନ ପରେ ସେ ମାନେ ଉଦଳାରୁ ପୁରା ଏକାଥରେ ଗାଡ଼ି କରି ପଳେଇ ଆସିଛି। ଆଉ ସେ ଏକ୍ଜାମ୍ ଥିଲା, କିନ୍ତୁ ପୁରା ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି, ଆସିକି ଦେଖା।
ଆମେ ଆଜି ଖାଇ ଦେଇକି ତାପରେ ଆସିଛୁ ହେଉଛି, ଯେହେତୁ ରୁମ୍ରେ ଆଜି କରେଣ୍ଟ ନାହିଁ, ତେଣୁ ସେଇଥିପାଇଁ ରୁମ୍ରେ ନାହିଁ ମାନେ ବାଲେଶ୍ୱର ସାରା କହିତେ ଗଲେ ନାହିଁ, ତେଣୁ ଏତେ ଜୋର ଗରମ ଯେ ତେଣୁ ସେଇଥିପାଇଁ ପଳେଇ ଆସିଛୁ ଆଜି DRDO road. ସେପଟ ଏଇଟା ପୁରା ଲାଗିଛି ପୁରା ସେପଟର ମେନ୍ ଲାଇନ୍ କି ଏପଟର ଲାଗିଛି ଜ୍ୟୋତି ହସ୍ପିଟାଲ। ସେପଟର ବ୍ରିଜଟା ହେଇନାହିଁ, କିନ୍ତୁ ସେଇପଟ ଦେଇକି ତଳ ବାଟେ ସବୁ ଲୋକ ଯିବା ଆସିବା କରନ୍ତି। ଆଉ ଇଏ ତ ଦେଖିଥିଲେ ଏତେ ପୁରା ଜିଗର ଦୋସ୍ତ, ୟା ସାଙ୍ଗରେ ମୁଁ ଗୋଟେ ବର୍ଷ ପୁରା ରହିଛି। ଆଉ ତାଙ୍କର ଇଏ ହେଉଛି ମୟୂରଭଞ୍ଜର ମୋହନ ଚରଣ ମାଝୀ, ପୁରା ଏଜୁକେଟେଡ଼ ପୁରା। ତାର ଏଇଟା ଆସିଛି ଫୋନ୍, ପୁରା ଫୋନ୍ ଆସିଛି, ସେ ବ୍ୟସ୍ତ ଅଛି। ଆଉ ସବୁଠୁ ଖୁସି କଥା ହେଉଛି ଇଏ ତାଙ୍କ ମାନେ ନେକ୍ସଟ ଇଲେକ୍ସନର ଇଏ ସରପଞ୍ଚ ଛିଡ଼ା ହବ। ଇଏ ହେଉଛି ସରପଞ୍ଚ। ତମର କୋଉ ସେଇଟା ଇଏ କୁଳିକା ନା କ'ଣ?
ନା, ଜୟପୁର ପଞ୍ଚାୟତ।
ଜୟପୁର, ଜୟପୁର। ୟାକୁ ଇଏ ଜୟପୁରର ମାନେ ଛିଡ଼ା ହବ ସରପଞ୍ଚ।
ସରପଞ୍ଚ।
ତମର ମାନେ ସରପଞ୍ଚ ନା କୋଉ ପାର୍ଟି ସପୋର୍ଟ ତମର? ତମର କୋଉ ପାର୍ଟି କି ସପୋର୍ଟ?
ସପୋର୍ଟ ନା ବିଜେପି।
ବିଜେପି। ମୁଁ କହୁନଥିଲି ଆଉ ଟିକେ ଆଗରୁ, ଇଏ ହେଉଛି ତମ ମୟୂରଭଞ୍ଜ ମୋହନ ଚରଣ ମାଝୀ, ଇଏ ହେଉଛି ପୁରା ବିଜେପି। ଆଉ ତାଙ୍କର ମାନେ ଇଏ ଅଛନ୍ତି ନା ତାଙ୍କର ଏଇଖିଣି ତାଙ୍କର ଚିଫ ମିନିଷ୍ଟର ଏଇଖିଣି ମୋହନ ଚରଣ ମାଝୀ ନା ଇଏ ହେଉଛି ଆଉ ତାଙ୍କ ପଞ୍ଚାୟତର ସେ ସରପଞ୍ଚ ପ୍ରାର୍ଥୀ ପୁରା ଜିତିବ ପୁରା ଭଲ ଭୋଟର ହେଲା। ଆଉ ଭୋଟ ଜିତିନେ କ'ଣ କ'ଣ କାମ କରିବେ ସବୁ?
ମାନେ ପଞ୍ଚାୟତ ପାଇଁ ଯେତିକି ରାସ୍ତାଘାଟ ପାଖରୁ ଆରମ୍ଭ କରିକି ଯେ ଗାଁର ଇଏ ଟ୍ୟୁବୱେଲ୍ ଫିୱେଲ୍ ନାହିଁ ତାକୁ ଟିକେ ଠିକ୍ ଠାକ୍ କରାହବ। ଆଉ ଯେତିକି ଆବଶ୍ୟକତା ବୁଢ଼ୀ ବୁଢ଼ାମାନଙ୍କର ଭତ୍ତା ଫତ୍ତା ପାଖରୁ ଆରମ୍ଭ କରିକିରି ଇନ୍ଦିରା ଆବାସ ଘର କେମିତି ଯୋଗାଇ
ପୁରା ଆଜିଠୁ ସେ ପୁରା ମାନେ ପ୍ରି ପ୍ଲାନ୍ କରିଦେଇଛି, ଜିତିବ ତ ସିଓର, ପ୍ରି ପ୍ଲାନ୍ କରିଦେଇଛି ପୁରା ଏୟା ପୁରା। ଆଉ ତାର ସବୁବେଳେ ଫୋକସ୍ ହେଉଛି ଏଜୁକେସନ୍, ପୁରା ପାଠ ପଢ଼ା ମାନେ ପିଜି କରୁଛି, ବହୁତ ଭଲ ପଢ଼େ।